ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ଶତପଥୀ ଏଣ୍ଟରଟେନମେଣ୍ଟର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ମୁଁ ଏଠି କିଛି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟରକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି ଏବଂ କିଛି ଖଜୁରୀ ମଧ୍ୟ ନେଇଯାଇଛି। ମନେ ରଖିଥିବେ, ସବୁବେଳେ ଟମାଟୋ ଖଟା ପାଇଁ ଆପଣ ଲାଲ ଟମାଟରକୁ ହିଁ ବ୍ୟବହାର କରିବେ, କାହିଁକି ନା ଏଇ ଲାଲ ଟମାଟରରେ ଟମାଟୋ ଖଟାର କଲର୍ ବହୁତ ସୁନ୍ଦର ଆସିଥାଏ ଏବଂ ଖଟାଟି ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଏଠି ଦେଖିପାରୁଥିବେ, ମୁଁ ଖଟା ପାଇଁ ଟମାଟୋ କାଟି ସାରିଛି। ତାପରେ ଗୋଟେ କଡ଼ା ବସେଇ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇ କିଛି ଜିରାକୁ ପକାଇ ନେଲି। ଜିରାଟି ଫୁଟି ସାରିଲା ପରେ ସେଥିରେ ଅଳ୍ପ କିଛି ଅଦା ପକାଇ ନେଲି। ଅଦାକୁ ଭଲ ଭାବରେ ଚଲେଇ ସାରିଲା ପରେ ଅଳ୍ପ ପରିମାଣରେ ହେଙ୍ଗୁ ପକାଇ ନେଲି। ମନେ ରଖିଥିବେ, ହେଙ୍ଗୁର ବାସ୍ନା ଆସିବା ମାତ୍ରେ ଆମେ ସେଥିରେ ଶୁଖା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇ ନେବା ଏବଂ ତାକୁ ଅଳ୍ପ ପରିମାଣରେ ଚଲେଇ ନେବା। ଏଠି ଦେଖିପାରୁଥିବେ, ଛୁଙ୍କଟି ଆମର ଏକଦମ ପରଫେକ୍ଟ ହେଇଛି ଏବଂ ସୁନ୍ଦର ବାସ୍ନା ଆସୁଛି। ତାପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଚିନି କିମ୍ବା ଗୁଡ଼ ଦେଇପାରିବା। ମୁଁ ଏଠି କିଛି ଗୁଡ଼ ନେଇଛି, ତେଣୁକରି ଆଗ ଗୁଡ଼କୁ ପକାଇ ନେଲି। ଗୁଡ଼ଟି ମେଲ୍ଟ ହେଇଯିବା ପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କରିନେବି। କେହି କେହି ଏହି ଗୁଡ଼କୁ ପଛରେ ମଧ୍ୟ ଆଡ଼୍ କରନ୍ତି, କିନ୍ତୁ ମୋ ମତରେ ପ୍ରୋସେସ୍ ଅଲଗା ତ ଟେଷ୍ଟ ନିଶ୍ଚିନ୍ତ ଅଲଗା। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ବହୁତ ହି ଭଲ ଲାଗିବ। ଏବେ ମୁଁ ଏଠି ଟମାଟୋକୁ ପକାଇ ନେଇଛି। ଟମାଟୋ ଏବଂ ଖଜୁରୀକୁ ଭଲ ଭାବରେ ଏପଟ ସେପଟ କରି ମିଶାଇ ନେବି। ତାପରେ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଟମାଟୋ ଖଟାଟି ମୋର ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସକୁ ହାଇ ଫ୍ଲେମ୍ କରି ଆମେ ଟମାଟୋରୁ ବାହାରିଥିବା ଅଳ୍ପ ପାଣିକୁ ଭଲ ଭାବରେ ମାରିନେବା। ଏବେ ଖଟାଟି ମୋର ଏକଦମ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, ଟମାଟୋ ଖଟାର କଲର୍ ମୋର କେତେ ସୁନ୍ଦର ଆସିଛି ଏବଂ କେତେ ଗାଢ଼ା ବହଳିଆ ମଧ୍ୟ ଦେଖାଯାଉଛି। ଏବେ ମୋର ଫାଇନାଲି ରେଡ଼ି ଭୋଜି ଷ୍ଟାଇଲ୍ ଖଜୁରୀ ଆଉ ଟମାଟୋ ଖଟା। ଏପଟେ ଡାଲି ବି ମୁଁ ରେଡ଼ି କରିନେଇଛି। ଚାଲନ୍ତୁ, ଏବେ ବନେଇବା ଆମେ ଗୋଟେ ବଢ଼ିଆ ସେ ସାଲାଡ଼। ଏଠି ତ କାକୁଡ଼ି ଗୁଡ଼ାକ ଏକଦମ ଛଚିନ୍ଦ୍ରା ଟାଇପ୍ର। ଦେଖନ୍ତୁ, କେତେ ସୁନ୍ଦରିଆ କାକୁଡ଼ି ମୋର ଆସିଛି। ଏଠି କିଛି ଗାଜରକୁ କାଟି ନେଇଛି ଛୋଟ ଛୋଟ ଖଣ୍ଡ କରି। କ'ଣ କରିବା, ଏଠି ତ ସେତେ ଭଲ ହିଁ ପରିବା ମିଳୁନି। କେବଳ ଫାଇବର ପାଇଁ ହିଁ ଏ ଗାଜର କାକୁଡ଼ି କାଟି ଖାଉଛି। ମୋର ଡେଲି ରୁଟିନ୍ ହେଉଛି, ଖାଇବା ଯେମିତି ହେଉ ପଛେ ସାଲାଡ଼ଟା ଏକଦମ ପରଫେକ୍ଟ ବନିବା ଦରକାର। ଏବେ ସାଲାଡ଼ ମୋର ଏକଦମ ରେଡ଼ି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ।